ସାଟେଲାଇଟ ସର୍ଭେରୁ ଧରାପଡ଼ିଲେ ନକଲି ଚାଷୀ। ଇନପୁଟ ସବସିଡି ହଡପ କରିବାକୁ ପଞ୍ଜୀକରଣ କରିଥିଲେ ମାଳମାଳ ଚାଷୀ। ସମବାୟ ବିଭାଗର ତଥ୍ୟ ଅନୁସାରେ 25 ଲକ୍ଷ ପ୍ଲଟର ସାଟେଲାଇଟ ସର୍ଭେରୁ ସାମ୍ନାକୁ ଆସିଛି 19 ଲକ୍ଷ ଫେକ୍ ପ୍ଲଟ। ଯେଉଁ ଜମିରେ ଧାନ ଚାଷ ହେଉନି, ତଥ୍ୟ କହୁଛି ଧାନ ବିକ୍ରି ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାର 26,14,137ଟି ପ୍ଲଟ ପଞ୍ଜୀକୃତ ହୋଇଥିବା ବେଳେ 24,94,437ଟି ପ୍ଲଟର କ୍ଷେତ୍ରୀୟ ସର୍ବେକ୍ଷଣ ଶେଷ ହୋଇଛି। ସେଥିରୁ 5,46,591ଟି ପ୍ଲଟରେ ଧାନ ଚାଷ ହେଉଥିବା ପ୍ଲଟ ଭାବେ ଚିହ୍ନଟ କରାଯାଇଥିବା ବେଳେ ପାଖାପାଖି 19 ଲକ୍ଷ ପ୍ଲଟରେ ଧାନ ଚାଷ ହେଉନଥିବା ଜଣାପଡ଼ିଛି। ଧାନ ଚାଷ ହେଉଥିବା ପ୍ଲଟ ଭାବେ ଦର୍ଶାଇଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସମସ୍ତ ଉପନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନକଲି ଚାଷୀ ସାଟେଲାଇଟ ସର୍ଭେରୁ ଧରାପଡ଼ିଛନ୍ତି, କାରଣ ଇନପୁଟ ସବସିଡି ହଡପ କରିବାକୁ ପଞ୍ଜୀକରଣ କରିଥିଲେ ଇଏ ମାଳମାଳ ଚାଷୀ। ସମବାୟ ବିଭାଗର ତଥ୍ୟ ଯାହା କହୁଛି, 25 ଲକ୍ଷ ପ୍ଲଟର ସାଟେଲାଇଟ ସର୍ଭେରୁ ସାମ୍ନାକୁ ଆସିଛି 19 ଲକ୍ଷ ଫେକ୍ ପ୍ଲଟ।